ଆସନ୍ତା 29 ତାରିଖରେ ମ୍ୟାଟ୍ରିକ୍ର ରେଜଲ୍ଟ ବାହାରିବା ପାଇଁ ଯାଉଛି ଏବଂ ଏ ଯେଉଁ ମ୍ୟାଟ୍ରିକ୍ର ରେଜଲ୍ଟ 29 ତାରିଖରେ ବାହାରିବ, ଏ ସମ୍ପର୍କରେ ତାର ବିସ୍ତୃତ କାର୍ଯ୍ୟକ୍ରମ କିପରି ଭାବରେ ବାହାରିବ, କେମିତି ବାହାରିବ, କ'ଣ ହେବ, ବୋର୍ଡ଼ର ତରଫରୁ ଆପଣମାନେ କିଛି ସମୟ ପରେ ଆପଣମାନେ ଦେଖିବେ। ୱିଦିନ୍ ଆୱାର୍ସ, ଘଣ୍ଟା ଭିତରେ ଆପଣ ପ୍ରାୟ ଗୋଟେ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ଆପଣମାନେ ତାର ଡିଟେଲ୍ ପ୍ରୋଗ୍ରାମ ପାଇଯିବେ। କିନ୍ତୁ ଆମର ବୋର୍ଡ଼ର ଯେଉଁ ଦୁଇଟା ୱେବସାଇଟ୍ ଅଛି, ସେ ବୋର୍ଡ଼ର ଦୁଇଟା ଏକ ୱେବସାଇଟ୍ ସହିତ ଗୋଟିଏ ଚଳିତ ଥର ଆମେ ବ୍ୟବସ୍ଥା କରିଛୁ SMS ମାଧ୍ୟମରେ। SMS ମାଧ୍ୟମରେ ପିଲାମାନେ ତାଙ୍କର ରୋଲ୍ ନମ୍ବର ତାଙ୍କର ଯେଉଁ ଅଛି, ସେ ରୋଲ୍ ନମ୍ବରଟାକୁ SMSରେ ଦେଲେ ତା ଦେହରେ ତାଙ୍କର ରେଜଲ୍ଟ ମଧ୍ୟ ସେ SMS ମାଧ୍ୟମରେ କିପରି ଭାବରେ ପିଲାମାନେ ପାଇପାରିବେ, ତାକୁ ଆମେ ନିଶ୍ଚିନ୍ତ ଭାବରେ ସେଥିପାଇଁ ଏକ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ବିସ୍ତୃତ ଭାବରେ ତାର କିପରି ୱେବସାଇଟ୍ର ତାର ଆଡ୍ରେସ୍ ଏବଂ SMSର ତାର ଯେଉଁ ପ୍ରକ୍ରିୟା, ଏ ସମସ୍ତରେ ବିସ୍ତୃତ ଭାବରେ ବୋର୍ଡ଼ର ଯିଏ ସଭାପତି ଅଛନ୍ତି ତାଙ୍କୁ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଏବଂ ଏକ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ସେ ଆପଣମାନଙ୍କୁ ଗଣମାଧ୍ୟମ ମାଧ୍ୟମରେ ଏକଥା ଜଣାଇଦେବେ। ଏବଂ ଆସନ୍ତା 29 ତାରିଖରେ ର ଫଳାଫଳ ବାହାରିବ ଏବଂ ତାର ଯେଉଁ କଥା, ତାର ଯେଉଁ ପରସେଣ୍ଟେଜ କିପରି ଭାବେ କେତେ ପରସେଣ୍ଟ ହେଲା, ଡିଟେଲ କାର୍ଯ୍ୟକ୍ରମ 29 ତାରିଖ ଦିନ ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ଏ କଥାକୁ, ସମସ୍ତ କଥାକୁ ଜଣାଇ ଦିଆଯିବ। ଏବଂ କିପରି ଭାବେ କୋଭିଡ଼-19କୁ ଆଧାର କରିକିରି ତାକୁ କିପରି କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଏହାକୁ ବିଚାର କରାଯାଉଛି। ଯେହେତୁ ପ୍ରେସ୍ ବନ୍ଧୁମାନଙ୍କର ଏବଂ ରେଜଲ୍ଟ ବାହାରିଲା ବେଳେ ଅଭିଭାବକମାନଙ୍କର ଯେହେତୁ ଆଗ୍ରହ ରହିଛି, ତେଣୁ ବୋର୍ଡ଼ ଅଫିସ ପାଖରେ କିପରି ଭାବରେ ସେଥିରେ ଗହଳି ନ ହେବ ତାକୁ ମଧ୍ୟ ଦୃଷ୍ଟିରେ ଦିଆଯାଉଛି। ଏବଂ ଏ ସମ୍ପର୍କରେ ବିସ୍ତୃତ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ଆପଣଙ୍କର ବୋର୍ଡ଼ ଅଫିସ ତରଫରୁ ବୋର୍ଡ଼ର ପ୍ରେସିଡେଣ୍ଟ ସେ ଏକ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ତାର ବିସ୍ତୃତ ବିବରଣୀ, ତାର ସମ୍ପୂର୍ଣ୍ଣ ରୂପରେଖ ଏବଂ ତାର ଟାଇମିଂ A to Z, ତାର ଯାହା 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 କଥା ସେ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇଦେବେ। ଜେନେରାଲି ତ ଏହା କଟକରେ ପ୍ରକାଶ ପାଏ। ଚଳିତ ଥର ଯେହେତୁ କୋଭିଡ଼ କଥାଟି ଅଛି, ଏ ସମ୍ପର୍କରେ ଟିକେ ବିଚାର ବିମର୍ଶ ହେଉଛି। ଆପଣମାନଙ୍କୁ ଠିକ୍ ସମୟରେ 29 ତାରିଖ ଯେହେତୁ ଅଛି, 29 ତାରିଖରେ ତ ଫଳ ବାହାରୁଛି ନିଶ୍ଚିନ୍ତ ଭାବରେ, ଏ ସମ୍ପର୍କରେ ମୁଁ ସୂଚନା ରଖିଲି। ବାକି ତାର ଡିଟେଲ ବିବରଣୀ ଆପଣଙ୍କର ବୋର୍ଡ଼ କର୍ତ୍ତୃପକ୍ଷ ଆପଣମାନଙ୍କୁ ତାଙ୍କର ଏକ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ଖୁବ୍ ଚଞ୍ଚଳ ଜଣାଇ ଦେବା ପାଇଁ ଯାଉଛନ୍ତି। ଏ ଯାହା ତ ଆଗରୁ ଆମର ଯେଉଁ ପ୍ରକ୍ରିୟା ଥାଏ, ଆପଣଙ୍କର ଯେଉଁ ଥାଏ, ସେ ପ୍ରକ୍ରିୟା ମଧ୍ୟ ସେପରି ରହିବ। ଏବଂ ତାର ଯେଉଁ ଯାହା ଯାହା କଥା ଅଛି, ମୁଁ ଯେଉଁ କଥାଟି କହିଲି, ତାର ଡିଟେଲ କାର୍ଯ୍ୟକ୍ରମ, ଡିଟେଲ ବିବରଣୀ କିପରି ଭାବରେ କେଉଁ କ'ଣ କ'ଣ କଥା, କେଉଁ ସମୟରେ, ସମସ୍ତ କଥାକୁ ବୋର୍ଡ଼ ଅଫିସ ତରଫରୁ ଏକ ସୂଚନା ଆକାରରେ ଆପଣମାନଙ୍କୁ ଖୁବ୍ କମ୍ ସମୟ ଭିତରେ ଗଣମାଧ୍ୟମ ମାଧ୍ୟମରେ ଜନସାଧାରଣଙ୍କୁ ଏବଂ ଅଭିଭାବକମାନଙ୍କୁ ଜଣାଇ ଦିଆଯିବ।